ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ରହିଛି SLN Medical College and Hospital Koraput ତରଫରୁ ନିଯୁକ୍ତିଟି ରହିଛି। ଯଦି ଆପଣମାନେ କେବଳ ସପ୍ତମ ହିଁ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟାକୁ ଆପଣମାନେ ଆବେଦନ କରିପାରିବେ। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ମଧ୍ୟ ରହିଛି। ଏଇ ଚାନ୍ସ ଆପଣ ମିସ୍ କରନ୍ତୁ ନାହିଁ। ଯେଉଁମାନେ ବି ସପ୍ତମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏ ଜବ୍ଟାକୁ ଆବେଦନ କରିପାରିବେ। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଡିଟେଲ୍ସ ଜାଣିପାରିବେ ଆଉ ଜବ୍ଟିକୁ ଆବେଦନ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଚାଲନ୍ତୁ ଆମେ ଜବ୍ ବିଷୟରେ ଡିଟେଲ୍ସ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି Office of the Dean and Principal, Shahid Laxman Nayak Medical College and Hospital, Koraput ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଆପଣମାନଙ୍କ ପୋଷ୍ଟ କଥା ଦେଖିବା, ପଦବୀ କଥା ଦେଖିବା ଯଦି, ତାହେଲେ ଆଟେଣ୍ଡାଣ୍ଟ ପଦବୀ ପାଇଁ ରହିଛି, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହିଛି, ପିଅନ ପଦବୀ ପାଇଁ ମଧ୍ୟ ରହିଛି। ପଦବୀ ରହିଛି ଆଟେଣ୍ଡାଣ୍ଟରେ 30ଟି ପଦବୀ, ଲାବୋରେଟୋରୀ ଆଟେଣ୍ଡାଣ୍ଟରେ 20ଟି ପଦବୀ, ପିଅନରେ 8ଟି ପଦବୀ ରହିଛି। ସେଥିରେ SC, ST, PWD, SEBC, UR ମାନଙ୍କ ପାଇଁ ମଧ୍ୟ କ୍ୟାଟେଗୋରୀ ଭାଗ କରାଯାଇଛି। ରିଜର୍ଭେସନ୍ କ୍ୟାଟେଗୋରୀ ମଧ୍ୟ ରହିଛି। ଏଥିରେ PWD ପାଇଁ 4% ରିଜର୍ଭେସନ୍ ରହିଛି, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3% ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ 1% ପାରିବେ, ଯେଉଁଟାକି ରହିଛି। ଏଜ୍ ଲିମିଟ୍ କଥା, ବୟସ ସୀମା କଥା ଯଦି କହିବା, ରହିଛି ଯେଉଁଟାକି 21 ବର୍ଷ ରହିଛି। 21 ବର୍ଷରୁ 32 ବର୍ଷ ରହିଛି ବୟସ ସୀମା। Operator relaxation per government rule ଅନୁସାରେ ଆପଣଙ୍କ 5 ଇୟର୍ ରହୁଛି, ଯେଉଁଟାକି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 5 ବର୍ଷ ଏବଂ 10 ବର୍ଷ ରହିଛି, ଯେଉଁଟାକି PWD candidate ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ। ତାପରେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା ଯଦି, ତାହେଲେ ଆପଣମାନେ ସପ୍ତମ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟାକୁ ଆବେଦନ କରିପାରିବେ। ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର। ତାପରେ ଦେଖିବା ଯେଉଁଟାକି ମୋଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ କେମିତି ହେବ ନା one selection committee has been constituted level of the office of the Dean and Principal, SLN Medical College and Hospital, Koraput. There shall be no written test or interview. କୌଣସି ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ହେବ ନାହିଁ। ଆପଣମାନେ ଆପଣଙ୍କ ମାର୍କ ଅନୁସାରେ ଏଥିରେ ଚୟନ କରାଯିବ। ଅଦର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି। ତାପରେ ଆପଣମାନଙ୍କ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ କରିବାକୁ ପଡ଼ିବ ନା self attested photocopy seventh pass certificate and marksheet verified the block education office and ଏଇ ଅନୁସାରେ ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସରୁ ସେଲ୍ଫ ଆଟେଷ୍ଟ ହେଇଥିବା ଦରକାର। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହୁଛି। ତାପରେ ଆପଣଙ୍କ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ରହୁଛି। ତାପରେ ଆପଣଙ୍କର ରହୁଛି two recent self attest passport size colour photograph, two conduct and character certificate ଏବଂ ଆପଣଙ୍କର ଯେଉଁ ରହୁଛି 41 ଟଙ୍କା ଏନଭଲପ୍ ନାକେ ରହୁଛି, ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟାକି 41 ଟଙ୍କା ରହିବ ଏବଂ ସେଲ୍ଫ ଆଟେଷ୍ଟ କପି ସାର୍ଟିଫିକେଟ୍ ସବୁ ରହିବ, ସେଲ୍ଫ ଆଟେଷ୍ଟ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ରହିବ। ମୁଁ ଆପଣଙ୍କୁ ଏଇ PDFର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ସାଲାରୀ କଥା କହିବା, 8,070 ଟଙ୍କା ରହିବ ପର୍ ମନ୍ଥ ଆପଣଙ୍କ ସାଲାରୀ। କେମିତି କ'ଣ ଆବେଦନ କରିପାରିବେ? ଯେଉଁଟାକି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଦ ଆପ୍ଲିକେସନ୍ ରହିଛି, the application of the post of contractual attendant, laboratory attendant or peon। ତାହେଲେ ଏଇ ରହିଛି, ଯେଉଁଟାକି ଆପଣ କେବଳ ହିଁ କେବଳ ରେଜିଷ୍ଟ୍ରେସନ୍ ପୋଷ୍ଟ ଆଉ ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏ ଥିଲା ଡିଟେଲ୍ସ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ପ୍ରିଣ୍ଟ ଆଉଟ୍ କରିକି କାଢ଼ିବାକୁ ପଡ଼ିବ। ତା ଦ୍ୱାରା ଆପଣମାନେ ଫର୍ମ ଫିଲ୍ଅପ୍ ସବୁ କରିବେ। ଆପଣଙ୍କ ନାମ, ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ଡିଟେଲ୍ସ, ଆଡ୍ରେସ୍ ସବୁକିଛି ମେନସନ୍ କରିବେ। ତାପରେ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଠାଇବାକୁ ପଡ଼ିବ। ଆପଣମାନେ ଯଦି ଭିଡ଼ିଓଟି ନିଶ୍ଚିତ ବୁଝିପାରୁଥିବେ ଏବଂ ଭିଡ଼ିଓଟି ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।